ହିମଯୋଦ୍ଧାଙ୍କର ଗୁଇନ୍ଦା ଛଞ୍ଚାଣ। ଆପଣ ପୂର୍ବରୁ ଶୁଣିଥିବେ, ଯେତେବେଳେ କୌଣସି ବାର୍ତ୍ତା ପହଞ୍ଚାଇବାର ହୁଏ ସେତେବେଳେ ପାରା କିମ୍ବା ଛଞ୍ଚାଣ ତାର ମାଧ୍ୟମ ହୋଇଥାନ୍ତି ଏବଂ ଏଠି ହିମଯୋଦ୍ଧାଙ୍କର ସେଇ ଗୁଇନ୍ଦା ଛଞ୍ଚାଣକୁ ମଧ୍ୟ ଆଜି ଦେଖିବାକୁ ମିଳିଲା କର୍ତ୍ତବ୍ୟ ପଥରେ। ଦୁଇ ଗୁଇନ୍ଦା ଛଞ୍ଚାଣର ନାଁ କର୍ଣ୍ଣ ଆଉ ଅର୍ଜୁନ। ବରଫାବୃତ ଇଲାକାରେ ସେନାର ଏମାନେ ବଡ଼ ସାଥୀ। ଶତ୍ରୁର ଗତିବିଧି ଉପରେ ଏମାନେ ନଜର ରଖିପାରିବେ। ସନ୍ଦେହ ଯଦି ହେଉଛି ତାହେଲେ ଶତ୍ରୁଙ୍କର ଡ୍ରୋନ୍ ଖସାଇ ପାରିବାର ବି କ୍ଷମତା ରହୁଛି। ସାଇଲେଣ୍ଟ ୱାରିୟର ଭାବେ ଏମାନେ ଜଣାଶୁଣା। ବରଫାବୃତ ଇଲାକାରେ ଆରାମରେ ରହିପାରନ୍ତି ଏବଂ ସ୍ପାଇ ଇଗଲର ଆପଣ ସେ ଦେଖୁଛନ୍ତି ଦୁଇଟି ଦୃଶ୍ୟ, କର୍ଣ୍ଣ ଏବଂ ଅର୍ଜୁନ, ଏ ଦୁଇ ଜଣ ସ୍ପାଇ ଇଗଲକୁ କିପରି ଭାବରେ ସେଠାରେ ବ୍ୟବହାର କରାଯାଇପାରେ, କିପରି ସେଠାରେ ସେମାନଙ୍କ ଠାରୁ ତଥ୍ୟ ଆଦାୟ କରାଯାଇପାରେ, ତା ସହିତ ଏମାନେ ଦକ୍ଷ ବି। ଯେଉଁ ସବୁ ଡ୍ରୋନ୍ ଉଡୁଛି, ଶତ୍ରୁ ପକ୍ଷର ଯେଉଁ ସବୁ ଡ୍ରୋନ୍ ଉଡୁଛି, ଯାହା କ୍ଷତି ପହଞ୍ଚାଇବାର ଚାନ୍ସ ରହୁଛି, ତାକୁ ବି ସେମାନେ ଖସାଇ ପାରିବେ। ସାଇଲେଣ୍ଟ ୱାରିୟର ହିସାବରେ ଏମାନେ ଜଣାଶୁଣା ଏବଂ ବରଫାବୃତ ଇଲାକାରେ ଏମାନେ ଆରାମରେ ରହିପାରନ୍ତି। ସେ ନେଇକି ଆମେ ଅଧିକ ବି ଜାଣିବା। ବିକ୍ରମ ଆମ ସହିତ ତ ଅଛନ୍ତି ଲଗାତାର। ବିକ୍ରମ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ସ୍ପାଇ ଇଗଲ ନର୍ମାଲି ଆମେ କେବଳ ଶୁଣିଛୁ ଏବଂ ଟିଭିରେ ଦେଖିଛୁ ଏସବୁ ଜିନିଷ ଗୁଡ଼ିକ, ତାକୁ ଟିକେ ଆପଣ ବୁଝେଇ ଦିଅନ୍ତୁ କେମିତି କ'ଣ ଏମାନଙ୍କର ଆକ୍ଟିଭିଟି ରହିଥାଏ, କେମିତି ଏମାନେ କାମ କରିଥାନ୍ତି।
ଦେଖନ୍ତୁ, ମୁଁ ଆପଣଙ୍କୁ ଟେଲିଭିଜନ ସ୍କ୍ରିନ୍ରେ ଏଆଇ ଜେନେରେଟେଡ୍ କିଛି ସ୍ପାଇ ଇଗଲ ଦେଖେଇବି। ଏଇଥିପାଇଁ ଏଆଇ ଜେନେରେଟେଡ୍ ଦେଖାଉଛି ଯେ ଅରିଜିନାଲ ଯେଉଁ ସ୍ପାଇ ଇଗଲ ରହିଛି ତାକୁ ଦେଖେଇବା ବା ତାର ଡିଟେଲ୍ସ ବୁଝେଇବା ଆମର ଦେଶର ସୁରକ୍ଷା ପାଇଁ ଠିକ୍ ହେବ ନାହିଁ। ଆପଣ ଦେଖନ୍ତୁ, ଯେତେବେଳେ ଡ୍ରୋନ୍ ଆସୁଛି, ଏ ଡ୍ରୋନ୍କୁ ଇଏ କିଭଳି ଭାବରେ କ୍ୟାପଚର କରୁଛି ବା ଡ୍ରୋନ୍କୁ କିଭଳି ଭାବରେ ନଷ୍ଟ କରୁଛି। ଆପଣ ଦେଖନ୍ତୁ, ଗୋଟେ ଡ୍ରୋନ୍ ଆସିଲା ଏବଂ ଏଇ ଯେଉଁ ବ୍ଲାକ୍ ଇଗଲ ରହିଛି, ଏ କିଭଳି ଭାବରେ ସେ ଡ୍ରୋନ୍କୁ ଦାବି ଦେଉଛି ବା ନଷ୍ଟ କରିଦେଉଛି, ତଳକୁ ଫିଙ୍ଗି ଦେଉଛି, ଯାହାଫଳରେ ସେ ଡ୍ରୋନ୍ ନଷ୍ଟ କରୁଛି। ଖାଲି ସେତିକି ନୁହେଁ, ଏଇ ଯେଉଁ ସ୍କାଏ ଇଗଲ ବା ବ୍ଲାକ୍ ଇଗଲ ରହିଛି, ଏ ବ୍ଲାକ୍ ଇଗଲ ପ୍ରକୃତରେ ୟାକୁ କଳା ଛଞ୍ଚାଣ ବୋଲି କୁହାଯାଉଛି, କିନ୍ତୁ ବାସ୍ତବରେ ଇଏ ହେଉଛି କାଳ ଛଞ୍ଚାଣ। ଆମେ ଯଦି କହିବା କାଳ ଛଞ୍ଚାଣ ଏଇଥିପାଇଁ କାହିଁକି ନା ୟା ପାଖରେ ଯେଉଁ ଶକ୍ତି ଅଛି, ଇଏ ଶକ୍ତି ହେଉଛି ତାର ଯେଉଁ ଆଖି ଅଛି, ଇଏ ଆଖି ହେଉଛି ସବୁଠାରୁ ଅତି ମାତ୍ରାରେ ଆପଣ ପାଖାପାଖି 2ରୁ 3 କିଲୋମିଟର ଦୂରକୁ ଦେଖିପାରୁଥିବା ୟାର ଦୃଷ୍ଟିଶକ୍ତି। ତେଣୁକରିକି ଡ୍ରୋନ୍ ଯଦି ଶତ୍ରୁ ପକ୍ଷରୁ ଆସୁଛି, ତ ଡ୍ରୋନ୍ର ଇଏ ହେଉଛି ସବୁଠାରୁ ମାରାତ୍ମକ ଶତ୍ରୁ। ଦ୍ୱିତୀୟ କଥା ହେଲା ସର୍ଭେଲିଆନ୍ସ କ୍ଷେତ୍ରରେ ଇଏ ଶତ୍ରୁ ସୀମା ଭିତରକୁ ଯାଇକରି, ଯେହେତୁ ୟା ପାଖରେ ୟାର ମୁଣ୍ଡରେ ଛୋଟ କ୍ୟାମେରା ଖଞ୍ଜା ଯାଇଥିବ ଏବଂ ୟାର ଦେହରେ ନ୍ୟାଭିଗେସନ୍ ଚିପ୍ ଥିବ ଏବଂ GPS enabled ଇଏ, ତେଣୁ କରିକି ନିହାତି ଭାବରେ ଇଏ ଯେଉଁ ଏରିଆକୁ ଯିବ ସେ ଏରିଆର ଦୃଶ୍ୟ ଆଣିଦେବ। ମନେକର ଯେଉଁ ସୀମା ସେପଟେ ଆମ ଶତ୍ରୁ କ'ଣ ହରକତ କରୁଛି, ଇଏ ଉଡ଼ି ଉଡ଼ିକି ଯାଇକି ସେପଟର ସମସ୍ତ ତଥ୍ୟ ଆମ ପଟର ଯେଉଁ ସର୍ଭେଲାନ୍ସ ସିଷ୍ଟମ୍ ଅଛି ସେ ସିଷ୍ଟମ୍ରେ ସିଧାସଳଖ ଦେଖାଇ ପାରିବ। ଏବଂ ଶତ୍ରୁ ଯଦି ୟାକୁ ଆଟାକ୍ କରିବାକୁ ଚେଷ୍ଟା କଲା, ଇଏ ଏତେ ହାଇ ଅଲ୍ଟିଚ୍ୟୁଡ଼କୁ ଯାଏ ଉଡ଼ିକିରି ଯେଉଁଠି ଶତ୍ରୁର ଗୁଳିଗୋଳା ପହଞ୍ଚିବା ବି କଷ୍ଟକର ହେଇପାରେ। ତ ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା ହେଲା, ଯଦି ଡ୍ରୋନ୍ ଦ୍ୱାରା ଶତ୍ରୁ ଆଟାକ୍ କରିବାକୁ ଚେଷ୍ଟା କଲେ, ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ଯେତେବେଳେ ଅପରେସନ୍ ସିନ୍ଦୁର ପରେ ଆମର ଡ୍ରୋନ୍ ୱାରଫେୟାର ଦେଖାଗଲା, ତ ସେଇ ଡ୍ରୋନ୍ ୱାରଫେୟାରରେ ଏ ଇଗଲ ହେଉଛି ସେ ଶତ୍ରୁର ଡ୍ରୋନ୍ର ତୋଡ଼, ବଡ଼ ବଡ଼ ତୋଡ଼, ଏବଂ ଏ ଡ୍ରୋନ୍କୁ ନିମିଷକରେ ମାତ୍ର ଅଳ୍ପ କେତେ ସେକେଣ୍ଡ ଭିତରେ ଇଏ ସେ ଡ୍ରୋନ୍କୁ ନିଜର ପଞ୍ଜା ଦ୍ୱାରା ତାର ସବୁ ତାକୁ ନଷ୍ଟଭ୍ରଷ୍ଟ କରିଦେବ। ତେଣୁ ମୋଟାମୋଟି ଭାବରେ ବର୍ତ୍ତମାନ ଡ୍ରୋନ୍ ୱାରଫେୟାର ଯୁଗରେ ଭାରତ ଏଇ ଯେଉଁ କାଳ ଛଞ୍ଚାଣ ବା କଳା ଛଞ୍ଚାଣକୁ ଆଣ୍ଟି ଡ୍ରୋନ୍ ଆକ୍ଟିଭିଟିଜ୍ ପାଇଁ, ସର୍ଭେଲିଆନ୍ସ ପାଇଁ ଏବଂ ଅନ୍ୟ ୱାରଫେୟାର ପାଇଁ ବ୍ୟବହାର କରିବ, ଯାହାକି ବିଶେଷ କରିକି ଆମର ଯେଉଁ ହିମଯୋଦ୍ଧା ଅଛନ୍ତି ବା ଯେଉଁ ପ୍ରକାରର ଆମର ଯେଉଁ ITBP ବର୍ଡ଼ରରେ ଯେଉଁମାନେ କାମ କରୁଛନ୍ତି କିମ୍ବା ସିଆଚେନ୍ ଗ୍ଲାସିୟରରେ କାମ କରୁଛନ୍ତି, ଗଲୱାନ ଘାଟିରେ, ସିକିମରେ, ଅରୁଣାଚଳ ପ୍ରଦେଶରେ, ତାଙ୍କର ମୁଖ୍ୟ ସହଯୋଗୀ ଭାବରେ ଇଏ କାମ କରୁଛି। ତେଣୁ ଇଏ ଆମର ସାଧାରଣ ଯବାନ ଠାରୁ ମଧ୍ୟ ଅଧିକ ବିଶ୍ୱସ୍ତ ଏବଂ ସାଧାରଣ ଯବାନ ଠାରୁ କୌଣସି ଗୁଣରେ କମ୍ ନୁହେଁ। ଇଏ ଆମର ବୀର ଯୋଦ୍ଧା ମଧ୍ୟରୁ ଅନ୍ୟତମ, ଯାହାକୁ ଆଜି ଆମେ ରାଷ୍ଟ୍ରପତିଙ୍କ ଆଗରେ ଆମର କର୍ତ୍ତବ୍ୟ ପଥରେ ତାକୁ ପ୍ରଦର୍ଶିତ କରାଯାଇଛି।
ନିହାତି ଭାବରେ ପ୍ରଥମେ ହିମଯୋଦ୍ଧା ଏବଂ ହିମଯୋଦ୍ଧାଙ୍କର ଯିଏ ସବୁଠାରୁ ବଡ଼ ଅସ୍ତ୍ର ହିସାବରେ ପରିଗଣିତ ହୋଇଥାଏ କଳା ଛଞ୍ଚାଣ, ଯାହାକୁ ସ୍ପାଇ ଇଗଲ ବୋଲି କୁହାଯାଏ, ଗୁଇନ୍ଦା ଛଞ୍ଚାଣ, ଏବଂ ସେଇ ଗୁଇନ୍ଦା ଛଞ୍ଚାଣ ମଧ୍ୟ ପ୍ରଦର୍ଶିତ ହୋଇଛି। ଦୁଇ ଦୁଇଟି ଗୁଇନ୍ଦା ଛଞ୍ଚାଣକୁ ଆଜି ଦେଖିଛନ୍ତି ପୁରା ଦେଶବାସୀ ଏବଂ ବିଶ୍ୱ ମଧ୍ୟ ଦେଖିଛି କି ଆମେ ପ୍ରତିରକ୍ଷା କ୍ଷେତ୍ରରେ କେତେ ସଶକ୍ତ ଅଛୁ, ଆମେ କେମିତି ଜ୍ଞାନକୌଶଳ କ୍ଷେତ୍ରରେ ଆଗକୁ ଗଲେ ବି ଆମେ ବର୍ତ୍ତମାନ ବି ସେଇ ପକ୍ଷୀମାନଙ୍କ ଉପରେ ଭରସା କରୁ, ଯେଉଁମାନେ ଆମକୁ ଶକ୍ତି ଯୋଗାନ୍ତି ଏବଂ ଯେଉଁମାନେ ଆମକୁ ସହଯୋଗ କରନ୍ତି ପ୍ରତିପକ୍ଷର କୌଣସି ଶତ୍ରୁପକ୍ଷର କୌଣସି ଇନଫର୍ମେସନ୍ ଆଣିବାରେ କିମ୍ବା ଡ୍ରୋନ୍କୁ ମାରି ଖସାଇବାରେ। ତେବେ ଅନ୍ୟପକ୍ଷରେ ମାଇନସ୍ ଡିଗ୍ରୀରେ ଯେଉଁ ଭୟଙ୍କର ଯୁଦ୍ଧ ଲଢ଼ିବାକୁ ଏହି ହିମଯୋଦ୍ଧାମାନେ ସକ୍ଷମ ଅଛନ୍ତି, ସେମାନଙ୍କର ଅସ୍ତ୍ର ସ୍ୱରୂପ ଏମାନେ କାମ କରିଥାନ୍ତି। ଧନ୍ୟବାଦ ବିକ୍ରମ ସବିଶେଷ ତଥ୍ୟ ପାଇଁ।